ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, welcome back to my channel. ଦେଖନ୍ତୁ, ଆମେ ଆଜି ଆମ ଟୋଟାଲ୍ ଫ୍ୟାମିଲି ହିଁ ଆସିଛୁ ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର ବୁଲିବା ପାଇଁ। ତ ଦେଖୁଛି ମୁଁ ଆପଣମାନଙ୍କୁ ସେଠାକାର ଦୃଶ୍ୟ କେମିତି କ'ଣ ଅଛି।
ଜୟ ଶ୍ରୀରାମ।
ୟାକୁ ଦେଖନ୍ତୁ, ଇଏ ମୋ ପୁଅ ଆଉ ଇଏ ହେଉଛନ୍ତି ମୋ ଦିଅର, ଇଏ ମୋ ଯା।
ଆସ ଆସ, ଏଇଠି ଉଠେଇବା ମ।
ତ ଆପଣଙ୍କୁ ତ ମୁଁ ଏଠାକାର ଦୃଶ୍ୟ ନିହାତି ପକ୍ଷେ ଆପଣଙ୍କୁ ପୁରା ଦେଖେଇବି। ତ ଦୟାକରି ଆପଣ ମୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ସ୍କିପ୍ କରିବେନି।
କମ ଜିନିଷ ପୁରଉଛି ବୋହିକି। ହଁ,
ଆଉ ଯିଏ ବି ମୋ ଚ୍ୟାନେଲ୍ ପ୍ରତି ନୂଆ ଅଛନ୍ତି, ତ ପ୍ଲିଜ୍ ଟିକେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଏତେ କଷ୍ଟରେ ମନ୍ଦିର କରାହେଇଛି।
ଆଉ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ।
ଭାଇ, ଲେଦର।
ଦେଖନ୍ତୁ, ଏଠି ମୋ ଝିଅ ଯାଉଛି, ଏଠି ସାନ ଦିଅର, ସେଠି ଉପରେ ଆଉ ଗୋଟେ ବଡ଼ ଦିଅର ଯାଉଛନ୍ତି। ଜାଗାଟା ତ ବହୁତ ସୁନ୍ଦର ହେଇଛି। ଏପଟେ ଦେଖନ୍ତୁ ମୋ ଯାଆକୁ। ଦେଖନ୍ତୁ, ଆମେ ତ ଏବେ ଉପରକୁ ଆସିଗଲୁଣି।
ଧରିକି ଚଲା ଲୁଗା ଚାଲି ହଉନି।
ପୁଅ, ତାକୁ ଟିକେ ଧରିଦଉନ।
ଜମା।
ଆଉ ଦେଖନ୍ତୁ, ଏଠି ମୁଣ୍ଡ ଘୁରେଇ ଦଉଛି। ପ୍ଲେସ୍ଟି ବହୁତ ସୁନ୍ଦର ହେଇଛି। ପ୍ଲିଜ୍ ଦୟାକରି ଆମ ଏଠାକାର ପ୍ଲେସ୍କୁ ଥରେ ଆସନ୍ତୁ, ଫତେଗଡ଼ ରାମ ମନ୍ଦିର ଦର୍ଶନ କରନ୍ତୁ। ଏଣ୍ଟ୍ରି କଲୁ ଏବେ ଆମେ ମନ୍ଦିର ଭିତରେ। ପିତବାସ କୁଆଡ଼େ ଗଲେ?
ତ ବସୁଛନ୍ତି, ଦର୍ଶନ କରିକି ଯିବା।
ହୁଁ, ପହଡ଼ ଅଲରେଡ଼ି ପଡ଼ିଯାଇଛି ତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସେ ଭ୍ୟାନିଟି ଆଣିଥିଲେ ଭଲ।
ଜୟ ରଘୁନାଥ ଜୟ ସୀତାରାମ, ଜୟ ଶ୍ରୀ। ପହଡ଼ ପଡ଼ିଯାଇଛି। ଦେଖନ୍ତୁ, ଏ ନୃସିଂହ ଠାକୁରଙ୍କର ବେଶ। ବହୁତ ସୁନ୍ଦର ପ୍ଲେସ୍ଟି ହେଇଛି।
ଗୋଟେ ଗୋଟେ ଗାଡ଼ି ଭଡ଼ା ଆଣିକି ଆଇଲା ବେଳକୁ ପଥର ଖଣ୍ଡେ ଲାଗେ, କେତେଟା ଟେନସନ୍ ଯାଉଥିବ। ଚୁଛା ଗାଡ଼ି ଉଠିକି ଆଇଲା ବେଳକୁ କେତେ କଷ୍ଟ ହଉଛି। ଶିବ ମନ୍ଦିର ରଖିଛନ୍ତି।
ପହଡ଼ ତ ପଡ଼ି ସାରିଥିଲା, ତ ଆମେ ସେମିତି କିଛି ବିଶେଷ କିଛି ଦେଖିପାରିଲୁ ପାଇଁ। ଦେଖି ନିଅନ୍ତୁ।
ପଇସାରେ ରହିଛି।
ମୋ ପାଖକୁ ବାରିଆଡ଼ୁ ବସିବା। ଟର୍ନ ଭାଇନା ଟିକେ ପୁରା ରାଉଣ୍ଡ କରିଦେଇଛି ନୁହଁ?
ହୁଁ।
ବହୁତ ଜିନିଷ ପ୍ଲାନିଂ କରିକି ନୁହଁ। ହଁ, ଆମ ଗାଁ ଜଗନ୍ନାଥ ମନ୍ଦିରର ତିନି ଡବଲ ହେଇଛି।
ଏମିତି କିଛି ବ୍ରେକ୍ ଖାଲି ମାରି ମାରି ଡ୍ରମ୍ ଗରମ ହେଇଯିବ। ସିଗାରେଟ ନା ଆଉ।
ଏରାକ ଜାଣିଛ ନା?
ତାର
ବହୁତ ଜୋର ଡର ହିଁ ଲାଗୁଛି ଦେଖିଦେଲା ପରେ।
ବୁଢ଼ୀ ଡରିଗଲାଣି।
ଦେଖନ୍ତୁ, କେତେ ଦର୍ଶକମାନେ ଆସିଛନ୍ତି ଦର୍ଶକ।
ପୁରା ଡେଞ୍ଜର।
ମୋ ଝିଅକୁ ଦେଖନ୍ତୁ,
ସେଇଠି ଯାଉଛନ୍ତି ଦେଖ।
ସେ ହାତଟାକୁ ବଢେଇ ଦେଇଛି।
ଧର।
ଯୋଉମାନଙ୍କର ବଳ ପାଇନି ସେ ଏଇଠି ଆଣ୍ଠିଛି।
ରାମୁଲ, ରାମୁଲ,
ସାହସ କେମିତି ପାଇବ? ଖସି ପଡ଼ିବ ଏଠି କହୁଛୁ।
ଏଇ ଦେଖ, ଆମ ପୁଅର ଦିଟା ଦାନ୍ତ ନାହିଁ, ମୂଷା ନେଇଯାଇଛି। ଆଉ ଗୋଟେ ଏଠି ଦେଖ କୁନମୁନୁକୁ।
ମଉସା ଏଇଠି ହଗିବ ମ, ମଉସା କଣ କରିବ?
ଏଇ ଦେଖ, ଆମ କୁନମୁନୁ ମୁହଁ ଲୁଚେଇ ଦଉଛି। ଏରେ,
ସେ ଉଠି ପାରୁନାହାନ୍ତି ଆଉ, ତଥାପି ଚାଲିକି ବି ଉଠି ପାରୁନାହାନ୍ତି।
ସେ ତା ମାମାକୁ ଛାଡିକିନି ହିଁ ଆସୁନି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆମ ବଡ଼ ପୁଅ ଏଠି।
ବଡ଼ ବଡ଼ ପାଟି କରୁଛି ନା। ଏଇ ଗଲାବେଳକୁ ଶୁଣା ଯାଉଛି।
ଅଲରେଡ଼ି ଆମେ ଫତେଗଡ଼ କ୍ରସ୍ କରିକି ଆସି ସାରିଲୁଣି। ଏବେ ଆମେ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଲିଙ୍ଗରାଜ ମନ୍ଦିରକୁ ଏବେ ଆମେ ଯାଉଛୁ। ଦେଖିନିଅନ୍ତୁ ଗାଡ଼ି ଭିତରେ ମସ୍ତି। ଇଏ ଗୋଟେ ଆମର ଶୋଇଲାଣି ପୁରା ଟାୟାର୍ଡ ହେଇକି।
ଇଏ ଆମର ଗୋଟେ ଛୋଟ କୁନୁ, ସେ ଯାଇକିରି ପଛ ଘରେ ବସିକି ଦେଖୁଛି।
ଆଉ ସେ ଯେଉଁ ଲୋକ ଆସୁଛନ୍ତି ବାଇକ୍ରେ ବା କାରରେ, ତାଙ୍କୁ ବି ସବୁ ବାଏ ବାଏ କରୁଛି। ସେମାନେ ଗୋଟେ ଜଷ୍ଟ ଏନ୍ଜୟ ୟାକୁ ଭାବୁଛନ୍ତି। ଇଏ ଆମର କୁନୁ ଅଛି ବିବୁଦତ୍ତ, ଆଉ ଆମର ଇଏ ମୁନମୁନ ବସିଛି ଏଠି, ଆଉ ରାମୁଲୁ ଅଛନ୍ତି। ଲଙ୍ଗ ଡ୍ରାଇଭ୍ରେ ବି ଭାଇ ପୁରା ଟାୟାର୍ଡ଼ ହେଇସାରିଲେଣି।
ଇଏ ଆମର ଟାଇଟ୍ ହେଇନି, ପୁରା ଠିକ୍ ଠାକ୍ ଅଛି। ବଢ଼ିଆ ସ୍ମାଇଲ୍ କରୁଛି ଦେଖନ୍ତୁ।
ଜଷ୍ଟ ଗ୍ଲୋଇଂ।
ତା ଫେସ୍କୁ ଲୁଚେଇ ଲୁଚେଇ ଦଉଛି। ଠିକ୍ ଅଛି, ଏବେ ଆମେ ପହଞ୍ଚିଯିବୁ ଲିଙ୍ଗରାଜ ମନ୍ଦିର। ତ ସେଠି ତ ମନ୍ଦିରରେ ତ ଆଲାଉ କରୁନାହାନ୍ତି ଫୋନ୍ ନେଇକି ଯିବା ପାଇଁ, ତ ବାହାରୁ ବାହାରୁ ମୁଁ ଜଷ୍ଟ ଟିକେ ଭିଡ଼ିଓ କରିଦେଇଛି। ଆମର ପୁରା ପିକ୍ ନେବାରେ ପୁରା ବ୍ୟସ୍ତତା ଅଛନ୍ତି। ଦେଖନ୍ତୁ ଏଇ ଲିଙ୍ଗରାଜ ମନ୍ଦିର। ଏବେ ଆମେ ଆସି ପହଞ୍ଚିଗଲୁ ମଲ୍ ଭିତରେ। ମଲ୍ ଭିତରୁ ପୁଣି ଯିବୁ ରିସେପସନ୍ ପାର୍ଟିକୁ। ତ ବହୁତ ସାରା ଲେଟ୍ ହେଲାଣି, ଅଲରେଡ଼ି ଟାଇମ୍ ଆସି 6:30 ପରେ କ୍ରସ୍ କରିଗଲାଣି। ଗୁଡି ଚାଲ ନା ଏଇଠି ଦେଖ। ରୋଶନୀ ଆସେ, ସେ କୋଉଠି ହଜିଯିବାର ପୁଅ ଯୋଉ ଭଳିଆ ହଉଛି। ଅଲରେଡ଼ି ଆମେ ରିସେପସନ୍ ପାର୍ଟିରେ ପହଞ୍ଚିଗଲୁ।
କଣ
ନିଅନ୍ତୁ,
ସବୁ ଅଲରେଡ଼ି କରିବାକୁ ଯାଉଛନ୍ତି ତ ଏମିତିଆ।
ଅଲରେଡ଼ି ଆମେ ରିସେପସନ୍କୁ ପଳେଇ ଆସିଛୁ। ତ ଏବେ ପିକ୍ ତ ଆମେ ସୁଟ୍ କରିସାରିଛୁ, ତ ପିକ୍ ସୁଟ୍ ଏବେ ଚାଲିଛି। ମୁଁ ତ ପିକ୍ ନେଇ ସାରିଛି, ଆପଣଙ୍କୁ ସେ ପିକ୍ ନିଶ୍ଚୟ ସେୟାର କରିବି। ଇଏ ମୋ ଭଣଜା ବୋହୂ, ଭଣଜା, ଏ ସାନ ଭାଣିଜୀ। ଏଠି ଦେଖନ୍ତୁ ମୋ ନଣନ୍ଦ, ଇଏ ଗୋଟେ ଯା, ଇଏ ବି ଗୋଟେ ଯା, ଖାଲି ଗିଳି ଚାଲିଛନ୍ତି ଦିନ ରାତି। ଦେଖ କେମିତି ସେ ଖାଉଛନ୍ତି ଦେଖ।
ଆରେ ବା।
ଏ ଆମର ପୁରା ସ୍ପେଶାଲ ମାର୍କ ପୁରା ଛିଡ଼ା ହେଇଯାଇଛି।
ଭିଡିଓ କରୁଛି। ତମେ ତାକୁ ନ ଖାଇବ, ଗୋଟେ ଚେୟାରରେ ବସ।
ଦେଖି ଦିଅନ୍ତୁ ମୋ ଭଣଜାକୁ କରିସାରିଛି।
ଯାଇକି